Reporters Today, Odisha's fastest growing web news channel.
ଆସନ୍ତା ଫେବୃଆରୀ 4ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ସକ୍ଷମ ସାଇକ୍ଲୋଥନ ଭୁବନେଶ୍ୱର ଆୟୋଜନ କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ତୈଳ ଗ୍ୟାସ୍ ସଂରକ୍ଷଣ ଆବଶ୍ୟକତା ଉପରେ ସଚେତନତା ସୃଷ୍ଟି କରିବା ନିମନ୍ତେ ସକ୍ଷମ ହେଉଛି ଗୁରୁତ୍ୱପୂର୍ଣ୍ଣ। ପେଟ୍ରୋଲିୟମ ସଂରକ୍ଷଣ ଅନୁସନ୍ଧାନ ସଂଘ ଏବଂ ତୈଳ ନିଗମର ଆନୁକୂଲ୍ୟରେ ଏହା ଆୟୋଜନ କରାଯାଉଛି। ଏହି ଉତ୍ସବ ଆୟୋଜନ ସମୟରେ ଇନ୍ଧନର ସଂରକ୍ଷଣ ସମ୍ପର୍କିତ ବାର୍ତ୍ତା ପ୍ରଚାର କରିବା ସହ ପରିବହନ, ଉଦ୍ୟୋଗ, କୃଷି ଓ ଘରୋଇ ଭଳି କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦେଶର ଜନସାଧାରଣଙ୍କ ମଧ୍ୟରେ ଇନ୍ଧନ ଆମଦାନୀ ଉପରେ ହେଉଥିବା ବୈଦେଶିକ ମୁଦ୍ରାର ସଂରକ୍ଷଣ ଭିତ୍ତିକ ଏକ ସାମାଜିକ ପରିବେଶ ଭିତ୍ତିକ ସଚେତନତା ସୃଷ୍ଟି ନିମନ୍ତେ ସାଇକେଲ ଚାଳନାକୁ ଅଧିକ ବ୍ୟାପ୍ତ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଲକି ଡ୍ର କରି 50ଟି ସାଇକେଲ ଦିଆଯିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ ବୋଲି ସୂଚନା ଦିଆଯାଇଛି।
ଏଇଟା ଗୋଟେ ଜନସାଧାରଣଙ୍କ ମାନଙ୍କରେ ଭିତରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଯେ ସାଇକେଲ ଚଲାଉନ୍, ସୁସ୍ଥ ରୁହନ୍ତୁ, ପର୍ଯ୍ୟାବରଣକୁ ସମ୍ଭାଳନ୍ତୁ ଆଉ ପେଟ୍ରୋଲିୟମ କନଜରଭେସନ୍ ୟୁସେଜ୍ କମାନ୍ତୁ। 4 ତାରିଖ ଦିନ ଆମର ସକାଳ 6ଟାରେ ଦୁଇଟା ପ୍ରକାର ରାଲି ହେଉଛି। ଗୋଟେ ହେଉଛି ପ୍ରଫେସନାଲ ମାନଙ୍କର ଏଲିଟ୍ ରାଇଡ଼୍ କହୁ, ସେଥିରେ ପ୍ରଫେସନାଲ ମାନେ ଚାଲିବେ। ସେଟା ସକାଳ 6ଟାରୁ ଷ୍ଟାର୍ଟ ହେବ କଳିଙ୍ଗ ଷ୍ଟାଡ଼ିୟମରୁ। 6:45ରୁ 7ଟା ଭିତରେ ଗ୍ରୀନ୍ ରାଇଡ଼୍, ଯେଉଁଟା ଅନ୍ୟ ଜନସାଧାରଣମାନଙ୍କ ପାଇଁ, ତାଙ୍କ ପାଇଁ ଟି ସାର୍ଟ କିଟ୍ର ବନ୍ଦୋବସ୍ତ ଅଛି। ସାଇକେଲ ଆଣିବେ ଆଉ ଫ୍ଲାଗ୍ ଅଫ୍ ହେବ। ସେମାନେ ସେଠୁ ଆମ ରୁଟ୍ଟାକୁ ସେଇଠି ଧାର୍ଯ୍ୟ କରାଯାଇଛି, ଏଇଟା ଶିଶୁ ଭବନ ଛକ ଯାକେ ଯାଇକରି ଫେରିବ।